ଆଜି ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅନ୍ତର୍ଗତ ବଳସାହି ରେଳଫାଟକ ନିକଟରେ ତିନୋଟି ପଞ୍ଚାୟତ ଯଶୀପୁର, ନୂଆଗାଁ, ଜଳେଶ୍ୱରପୁରର ଗ୍ରାମବାସୀ ଚାରିଦଫା ସମ୍ବଳିତ ଦାବି ନେଇ ବଳସାହି ରେଳଫାଟକ ନିକଟରେ ଗଣଧାରଣା ଦେବା ସହ ରେଳରୋକ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ରଖିଥିବା ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ରେଳଲାଇନ ଦ୍ୱାରା ଜମିରେ ପାଣି ରହି ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା, ସ୍ଥାନୀୟ ଅଞ୍ଚଳର ବିକାଶ, ଜମି ବାସହୀନ ପରିବାରକୁ ଅର୍ଥରାଶି ସହାୟତା ଦେବାକୁ ଧାମରା ଆଦାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିଛନ୍ତି ତିନି ପଞ୍ଚାୟତର ଗ୍ରାମବାସୀ।
ଆମ ଯୁବକମାନଙ୍କର ପ୍ରମୁଖ ସମସ୍ୟା ଏଠି ଆମର ବେକାରୀ ସମସ୍ୟା ପ୍ରଥମ କଥା। ଆମେ ଆଜ୍ଞା ପାଖାପାଖି ଆମ ଅଞ୍ଚଳର 45% ଲୋକ ଆଜ୍ଞା, ପିଲା ଆଜ୍ଞା ଆମର ଗ୍ରାଜୁଏଟେଡ଼, ଭଲ ଭଲ MTech, BTech, BSc, BCom, MCom ଏମିତି କରିଥିବା ବ୍ୟକ୍ତି ଆଜ୍ଞା। ଆମେ ଆମର ଯାହା ନିୟମ ଅଛି ଆଜ୍ଞା, ସେ ନିୟମରେ ଆମକୁ ନିଯୁକ୍ତି ମିଳୁନାହିଁ।
ଏଇ ଦାବି ନେଇ କ'ଣ ପାଇଁ ଗଣଧାରଣା ଆଜି ହେଇଛି?
ଆଜି ଦୀର୍ଘ 13 ବର୍ଷ ହେବ ଧାମରା ବନ୍ଦର ଯେଉଁ ଆଦାନୀ ରୂପ ନେଇଛି, ଆଜି ଧାମରା ବନ୍ଦର ଥିଲା DPCL, ଆଜି ଆଦାନୀ ରୂପ ନେଇଛି। 13 ବର୍ଷ ଧରି ଏ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ରେଲୱେ ଏମ୍ବାଙ୍କମେଣ୍ଟରେ ଅତ୍ୟଧିକ ବନ୍ୟା ଜଳ ଏବଂ ଅତ୍ୟଧିକ ଚାଷ କିଆରୀର ଜଳ ପ୍ରବାହିତ ପାଇଁ ଯେଉଁ କଲଭର୍ଟ ତିଆରି କରାଯାଇଛି, 13 ବର୍ଷ ହେବ ସେ କଲଭର୍ଟ ପୋତିଗଲାଣି, ତାକୁ ସଫା କରାଯାଉନାହିଁ ଏବଂ ସେ କଲଭର୍ଟରେ ଯେଉଁ ପାଣି ଯାଉଛି ତାହା କେମିତି ନଦୀରେ
ଜମି ଅଧିଗ୍ରହଣ ବେଳେ ଆଦାନୀ କମ୍ପାନୀ ବିସ୍ଥାପିତ ପରିବାରକୁ କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଧାମରା ଆଦାନୀ କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ଏଯାଏ ପାଳନ କରୁନି। ଏପଟେ ଚାରିଦଫା ସମ୍ବଳିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଗଣଧାରଣା ବଡ଼ ଧରଣର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତିନୋଟି ପଞ୍ଚାୟତର ଗ୍ରାମବାସୀଙ୍କ ସହ SDPO Umashankar Behera, Bansgada IIC Karunakar Raut, Dhamra Adani କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଆଡଭୋକେଟ ବୈଲୋଚନ ପଣ୍ଡା, ଗ୍ରାମବାସୀ ରାକେଶ ପଣ୍ଡାଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
କରୁଛନ୍ତି ତାଙ୍କର କ'ଣ ଡ୍ରେନ୍ ପାଣି ଯାଇପାରୁନାହିଁ ଆଉ ଡ୍ରେନ୍ ସଫା ହେଇପାରୁନାହିଁ, ଆଉ ତାଙ୍କର କିଛି କଲଭର୍ଟ ଦେଇକି ପାଣି ଯିବା କଥା ସେଇଟା ଯାଇପାରୁନାହିଁ ବୋଲି ସେ ଅଭିଯୋଗ ରଖୁଛନ୍ତି। ସେଥିପାଇଁ ସେମାନେ ରେଲରୋକ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା କଲା ପରେ ଯାହା କିଛି ନିଷ୍କର୍ଷ ବାହାରିବ।